ଦେଲେ ସିନା ନ୍ୟୁଜ୍ଟା ରେଡ଼ି କରିବି।
ଚିତ୍ରଗୁପ୍ତ। ଆଜ୍ଞା ମଣିମା। ତମେ ପ୍ରତି ମଣିଷର ଗୁପ୍ତ ତଥ୍ୟ ଉନ୍ମୋଚନ କରିପାର, ସେଥିଲାଗି ତୁମ ନାମ ଚିତ୍ରଗୁପ୍ତ। ଆଜ୍ଞା ମଣିମା। ତେବେ ଆଜି ଏ ବିଚାର ଦରବାରରେ ପାପ ପୁଣ୍ୟର ହିସାବ ହେବ। ଯେଉଁମାନେ ଅପେକ୍ଷାରତ, ସେମାନଙ୍କୁ ଆସିବାକୁ ଅନୁମତି ଦିଅ। ଯଥାଜ୍ଞା ମଣିମା। ତାଳ ବେତାଳ, ଅବିଳମ୍ବେ ମର୍ତ୍ତ୍ୟପୁରର ଆତ୍ମାକୁ ଦଣ୍ଡଗୃହେ ନିକ୍ଷେପ କର। ମୁଁ କୋଉଠି? ମୁଁ ତ ସେଲ୍ଫି ନଉଥିଲି। ଅତି ଚମତ୍କାର ଜଳପ୍ରପାତ, ରଙ୍ଗୀନ ଇନ୍ଦ୍ରଧନୁର ସାତ ରଙ୍ଗ, ଛମ୍ ଛମ୍ ଟିକି ଟିକି ବର୍ଷା ବିନ୍ଦୁ। ହେଲେ ଏଠି? ବାଇଗେ, ଏଠି ସେ ସବୁ ନାହିଁ। ଏଇଟା ସ୍ୱର୍ଗର ଯମପୁର। ଏଠି ମର୍ତ୍ତ୍ୟକର୍ମର ଦଣ୍ଡାଦେଶ ହୁଏ। ମୁଁ ମୃତ୍ୟୁର ଅଧିପତି ଯମରାଜ। ହେ ହା ହା ହା। ଆପଣ ଯମରାଜ? ଆଉ ଇଏ ବୋଧେ ଚିତ୍ରଗୁପ୍ତ। ମର୍ତ୍ତ୍ୟରେ ଥାଇ ଗୁପ୍ତ ଭାବରେ ଯେଉଁ ପାପ କାମ ସବୁ କରୁଛ, ତାକୁ କେହି ନ ଦେଖିଲେ ବି ମୁଁ ତାର ଠିକ ଚିତ୍ର ଉତ୍ତୋଳନ କରି ଏ ପୁସ୍ତକରେ ଲିପିବଦ୍ଧ କରି ରଖିଛି। ସେଥିପାଇଁ ମୋ ନାଁ ଚିତ୍ରଗୁପ୍ତ। ଆଉ ଆଜି ତ ପାପ ଅନୁଯାୟୀ ତୋର ଦଣ୍ଡ ହେଉଛି ଗଳା ଶିର ସ୍କନ୍ଧଚ୍ୟୁତ କରାଯିବ। ନାଇଁ ନାଇଁ, ଭାରି କଷ୍ଟ ହବ, ମୁଁ ଘରକୁ ଯିବି। ସେଲ୍ଫି ଉଠେଇବି, ସୋସିଆଲ ମିଡିଆରେ ପୋଷ୍ଟ କଲେ ଲାଇକ୍ କମେଣ୍ଟ ମିଳିବ, 1 ମିଲିୟନ ଫଲୋଅର୍ସ ହେଇଗଲେ ଘରେ ବସି ପଇସା ଉପରେ ପଇସା ପାଇବି। ବାଳିକେ, ସେ ସେଲ୍ଫିଟା ପୁଣି କଣ? ସେଇଥିପାଇଁ ତୁମ ମର୍ତ୍ତ୍ୟର ଅଧିକାଂଶ ଲୋକ ଠଙ୍ଗ ଠାଙ୍ଗେ ହେଇ ମରି ଯାଉଛନ୍ତି। Digital India. Digital India, ସେଇଟା ପୁଣି କଣ? ଆମ ଗାଁ ଚେମୁଟୁ ସାହୁ ଝିଅ ସୁକୁଟି ସାହୁ ସେଲ୍ଫିଟେ ଉଠେଇ ଡିଜିଟାଲ ଇନଷ୍ଟାଗ୍ରାମରେ ଏମିତି ଦେଖାଗଲା, ସତେ ଯେମିତି ବଲିଉଡ ଷ୍ଟାର। ଆଉ ଆର ଗାଁ ଈଶ୍ୱର ବେହେରା ଝିଅ ପୋଟଳ ବେହେରା ତାଙ୍କ କ୍ଷେତକୁ ଯାଇ ରିଲ୍ସଟେ କରି ଡିଜିଟାଲ ଇନଷ୍ଟାଗ୍ରାମରେ ପୋଷ୍ଟ କରିଦେଲା। ସେ ତ ରାତାରାତି ଭାଇରାଲ। ଖାଲି ପଇସା ଧରି ପାରିଲେ ହେଲା। ଏଇ ତ ଡିଜିଟାଲ ଇଣ୍ଡିଆ। ମଣିମା, ସେଇ ଡିଜିଟାଲ ଇଣ୍ଡିଆଟା ଦେଖିବାକୁ କେମିତିକା? ସିଏ ଆଉ କଣ କରିପାରୁଛି? ଆମ ସ୍ୱର୍ଗପୁରରେ ତ ସେସବୁ ନାହିଁ। ତା
ଖାଇସାର, ସବୁ ଡ୍ରାମା ସବୁ ଖାଇ।
ଆରେ, ମୋ ମୁକୁଟ, ମୋ ମୁକୁଟ!
ହବ, କହିଲେ କହିଲେ।
ଚିତ୍ରଗୁପ୍ତ, ଏମିତି ମାରି ଯାଉଛ କଣ? ଆଉ ଟିକେ ହେଇଥିଲେ ମୋ ମୁକୁଟଟା ଭାଙ୍ଗି ଯାଇଥାନ୍ତା। ମଣିମା, ଆପଣଙ୍କର ତ ମୁକୁଟଟା ଭାଙ୍ଗି ଯାଇଥାନ୍ତା, କିନ୍ତୁ ତା ପୂର୍ବରୁ ମୋ ମୁଣ୍ଡରେ ଛିଣ୍ଡି ଯାଇଥାନ୍ତା। ଆଚ୍ଛା ବାଳିକେ, ଏବେ ଯିଏ ଗମନ କଲେ ସେ କିଏ? ଇଏ ହେଉଛି ବ୍ୟୋମଯାନ। ୟାକୁ ଆକାଶ ମାର୍ଗରେ ପୃଥିବୀ ପୃଷ୍ଠରୁ କଣ୍ଟ୍ରୋଲ କରାଯାଉଛି। ୟାର ସମସ୍ତ ଯନ୍ତ୍ରପାତି ଆମ ଡିଜିଟାଲ ଦ୍ୱାରା କାର୍ଯ୍ୟ କରୁଛି। ଚିତ୍ରଗୁପ୍ତ, ମୁଁ ଦେଖୁଛି ଏ ଆକାଶ ମାର୍ଗ ଆମ ପାଇଁ ବଡ଼ ବିପଦ। ଚାଲ, ଆମେ ଏବେ ମର୍ତ୍ତ୍ୟପୁରକୁ ଯିବା, ନହେଲେ ଆଉ କୋଉ ଡିଜିଟାଲ ମାଡ଼ି ଆସିବ। ଚାଲନ୍ତୁ ମଣିମା। ମଣିମା, ଦେଖୁଛନ୍ତି କେଡ଼େ ସୁନ୍ଦର ରାସ୍ତା, ପୁରା ଚିକଣ। ଆରେ ସତେ ତ, ପୁରା ଚିକଣ। ଆରେ, ଏଟା ପୁଣି କଣ? ଓ, ବୁଝିଗଲି ବୁଝିଗଲି। ପଚାରୁଛ କଣ? କହୁଛ ପୁଣି ବୁଝିଗଲି। କଣଟା ବୁଝିଲ? ଇଏ ହେଉଛି ମର୍ତ୍ତ୍ୟରେ ମଣିଷମାନଙ୍କର ଯାନ। ୟାକୁ କଣ କୁହନ୍ତି? ଇଲେକ୍ଟ୍ରିକ୍ ବାଇକ୍। ସମ୍ପୂର୍ଣ୍ଣ ଡିଜିଟାଲ, ତେଲ ପଡ଼େ ନାହିଁ, ଇଲେକ୍ଟ୍ରିକ୍ ଚାର୍ଜ ସାହାଯ୍ୟରେ ଚାଲେ। ଯେତିକି ସ୍ପିଡରେ ମୋଡ଼ିବ ସେତିକି ସ୍ପିଡରେ ଚାଲିବ। ଓ, ଏମନ୍ତ କଥା। ଇଏ ଯେତିକି ଜୋରରେ ଯାଉଛି, ନିଶ୍ଚିତ ଏହାର ମୃତ୍ୟୁ ଘଟିବ। ଗଲା ତ ଆଉ ଗଲା ଗଲା, ସଫା ହେଇଗଲା। ମୁଁ ଠିକ କହୁଥିଲି, ଇଏ ଏବେ ମରିଯିବ, ପାଣି ଠୋପେ ବି ପାଇବନି। ନାଇଁ ନାଇଁ, ଏବେ ଦେଖନ୍ତୁ କଣ ହଉଛି। ଆରେ, ଆକ୍ସିଡେଣ୍ଟ! ପିଲାଟା ମରିଯିବ ନା କଣ? କଣ କରିବି, କଣ କରିବି? ହଁ, ଫୋନ କରେ। ହ୍ୟାଲୋ, ଆପଣ 108 ଆମ୍ବୁଲାନ୍ସରୁ କହୁଛନ୍ତି ନା? ହଁ, ଏଇ ସାଙ୍ଗେ ସାଙ୍ଗେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। କଣ କହିଲେ? ମୋ ନାଁ ରାଜେଶ ସାହୁ। ପେସେଣ୍ଟ ନାଁ ମୁଁ ଜାଣିନି, ହେଲେ ସେ ରାସ୍ତା କଡ଼ରେ ପଡ଼ିଛି। ଠିକଣା ଲେଖନ୍ତୁ, ଢେଙ୍କାନାଳ ବାଇପାସ୍ କଣ୍ଟାନାଳୀ। ହଁ, ଟିକେ ଜଲ୍ଦି ଆସନ୍ତୁ। ମଣିମା, ଆଶ୍ଚର୍ଯ୍ୟ ଲାଗୁଛି, ଲୋକଟି ନିମିଷକ ମଧ୍ୟରେ ମେଡିକାଲରେ ପହଞ୍ଚିଗଲା। ପହଞ୍ଚିଲେ କଣ ହବ? ଆଜିର ଏ ମଣିଷକୁ ତମେ କଣ ଜାଣିନା? ବାପ ପରା ପୁଅର ନୁହଁ, ଟଙ୍କା। ଟଙ୍କା ଯାହା ପାଖରେ ନାହିଁ ସେ ବଞ୍ଚିବା ଅସମ୍ଭବ। ତଥାପି ଡାକ୍ତର ତାକୁ ଟଙ୍କା ମାଗିବେ। ଏତେ ବଡ଼ ଏ ଟଙ୍କା ସେ ପର ମଣିଷଟା ଆଣିବ କୋଉଠୁ? ତାହେଲେ ସେ ମରିବାଟା ସୁନିଶ୍ଚିତ। ଖୋଜିବି, ଖୋଜିବି। ନା, ଥାଉ।